ଆମେ ଯାଇକି ତାଙ୍କୁ ରିସିଭ୍ କରିବା।
ତମେମାନେ ସେଠିକି ଯାଅ, ମୁଁ ଯିବିନି।
ମୁଁ ତୋତେ ସେମିତିରେ ବି ଯିବାକୁ କହିନଥାନ୍ତି, କାରଣ ମୁଁ ଚାହୁଁଛି ଆଲୋକ ମଙ୍ଗରାଜ ଗାଡ଼ିରୁ ଓହ୍ଲେଇବା ମାତ୍ରେ ତତେ ଦେଖିବା ପାଇଁ ବ୍ୟସ୍ତ ହେଇଯାଉ। ହଁ ଅଶୋକ ବାବୁ, ଆପଣ କୋଉଠି ଅଛନ୍ତି? ଏତେବେଳେ ଯାଏ ଆସିନାହାନ୍ତି ଯେ?
ବହୁତ ବଡ଼ ଅସୁବିଧା ହେଇଯାଇଛି ଛାୟା, ମୁଁ ଆଜି ତମ ଘରକୁ ଯାଇପାରିବିନି।
କ'ଣ କହିଲେ ଆପଣ? ଆପଣ ଆସିପାରିବେନି? ଏ କଥା ଏତେ ସହଜରେ କେମିତି କହିପାରୁଛନ୍ତି? ଆପଣ କ'ଣ ଭୁଲି ଯାଉଛନ୍ତି ସେମାନେ ଆଜି ଆମ ଘରକୁ ଆସିବେ? ମୁଁ କିଛି ଶୁଣିବାକୁ ଚାହୁଁନି। ଆପଣ ଏଠି ଶୀଘ୍ର ଆସିକି ପହଞ୍ଚନ୍ତୁ, ଶୀଘ୍ର।
କ୍ଷମା କରିଦେବ ଛାୟା, ସତରେ ମୁଁ ଆଜି ଯାଇପାରିବିନି। ମୋ ସ୍ତ୍ରୀ ଆଜି ସିଡ଼ିରୁ ପଡ଼ି ତା ଗୋଡ଼ ମାଡ଼ ହେଇଯାଇଛି, ସିଏ ଏବେ ଭଲରେ ଠିଆ ବି ହେଇପାରୁନି। ସେଇଥିପାଇଁ ମୁଁ ତାକୁ ଆଜି ହସ୍ପିଟାଲ ନେଇକି ଆସିଛି। ଘରେ ବି ତା କଥା ବୁଝିବା ପାଇଁ କେହି ନାହାନ୍ତି। ଦୟାକରି ମୋତେ କ୍ଷମା କରିଦେବ ପ୍ଲିଜ୍।
କ'ଣ ହେଲା ନାନୀ? ଅଶୋକ ବାବୁ କ'ଣ କହିଲେ?
ସେ କ'ଣ ସତରେ ଆସିପାରିବେନି?
ନା, ତାଙ୍କ ୱାଇଫ୍ ସିଡ଼ିରୁ ପଡ଼ିଯାଇଛନ୍ତି ଆଉ ସେଥିପାଇଁ ସେ ତାଙ୍କୁ ହସ୍ପିଟାଲ ନେଇକି ଯାଇଛନ୍ତି। ସେ ଆଜି ଆସିପାରିବେନି।
ହେ ଭଗବାନ, ଆମେ ଏବେ କ'ଣ କରିବା? ସେମାନେ ଏଠି ପହଞ୍ଚିବା ମାତ୍ରେ ଅଶୋକ ବାବୁଙ୍କ କଥା ହିଁ ପଚାରିବେ।
ଆଉ ଏମିତିରେ ବି ଆଲୋକ ମଙ୍ଗରାଜର ଦାଦା ତମ ଉପରେ ସନ୍ଦେହ କରୁଥିଲେ, ଆଉ ଏବେ ଯଦି ଅଶୋକ ବାବୁ ନ ଆସିବେ ତାଙ୍କ ସନ୍ଦେହଟା ଆହୁରି ବଢ଼ିଯିବ।
ନା, ସେମିତି ହେଇପାରିବନି। ତମେ ଦି ଜଣ ଧ୍ୟାନ ଦେଇକି ମୋ କଥା ଶୁଣ। ଆମେ ତାଙ୍କୁ କହିବା କାଲି ରାତିରେ ଆମ ବାପା ବିଜନେସ୍ ମିଟିଂ ପାଇଁ ଡେଲି ଯାଇଛନ୍ତି, ଆଉ ସେ ଆଜି ରାତିରେ ନହେଲେ କାଲି ସକାଳୁ ଆସିକି ଏଇଠି ପହଞ୍ଚିବେ। ବୁଝିପାରୁଛ ତ? ଗଟ୍ ଇଟ୍?
ଛବି, କ'ଣ ରୋଷେଇ କରିଛ ଟିକେ ନେଇକି ଆସିଲ, ଦେଖିବା ଟେଷ୍ଟ କରିବା। ଆରେ ବାह, ଇଏ ତ ବହୁତ ଟେଷ୍ଟି ହେଇଛି। ଛବି, ତମକୁ ଏତେ ବଢ଼ିଆ ରୋଷେଇ ଆସେ ବୋଲି ମୁଁ ଜମା ବି ଜାଣିନଥିଲି।
ଜାଣିନଥିଲି ମାନେ? ଯେତିକି ଦିନ ଆମେ ତ ଘରେ ଥିଲୁ ସେତିକି ଦିନ କିଏ ରୋଷେଇ କରୁଥିଲା କି?
ଆରେ ମାନୁଛି ସେଇଠି ବି ଛବି ରୋଷେଇ କରୁଥିଲେ, କିନ୍ତୁ ଆଜି ଯେଉଁ ସ୍ପେଶାଲ ଡିଶ୍ଟା ସେ ବନେଇଛନ୍ତି ୟାର ଟେଷ୍ଟ ବହୁତ ହି ଅଲଗା।
ଏଥିପାଇଁ ମୋର ପ୍ରଶଂସା କରିବା କିଛି ଦରକାର ନାହିଁ ଶିବା ଭାଇ। ଏହାର ସବୁ କ୍ରେଡ଼ିଟ୍ ମୋ ମାଆଙ୍କୁ ଯାଉଛି, କାରଣ ତାଙ୍କର ରେସିପି ଦେଖିକି ମୁଁ ଏସବୁ ଖାଇବା ବନେଇଛି, ଆଉ ସେଥିପାଇଁ ଏହାର ଟେଷ୍ଟ ତୁମକୁ ବେଶୀ ଭଲ ଲାଗୁଛି।
ଯଦି ଆଜିର ରୋଷେଇ ମାଆଙ୍କ ହାତର ରୋଷେଇ ପରି ଲାଗୁଛି ନା, ତାହେଲେ ମୋତେ ଆଉ ଚିନ୍ତା କରିବା ଦରକାର ନାହିଁ, କାରଣ ଏ ଡିଶ୍ ଖାଇବା ମାତ୍ରେ ଆଲୋକ ମଙ୍ଗରାଜ ମା ସାଙ୍ଗେ ସାଙ୍ଗେ ବାହାଘର ପାଇଁ ପ୍ରସ୍ତାବ ପକାଇଦେବେ। କ'ଣ ହେଲା, ମୋ କଥାରେ ବିଶ୍ୱାସ ହଉନି କି? ତାହେଲେ ନିଜେ ଅପେକ୍ଷା କରିକି ଦେଖ, ମୁଁ ଯାହା କହୁଛି ସେଇଟା ସତ ହେଉଛି ନା ନାହିଁ।
ତୁ ଏବେ ଏସବୁ କଥା ଛାଡ଼, ଆଗେ ଦେଖେ ବାକି ସବୁ ଜିନିଷ ଠିକ୍ ଅଛି କି ନାହିଁ।
ମୁଁ ଘରର ପ୍ରତ୍ୟେକ କୋଣ ଆଉ ଅନୁକୋଣ ବୁଲିକି ଦେଖି ସାରିଛି, କୋଉଠି ବି ଆଉ କିଛି ଅସୁବିଧା ନାହିଁ। ତମେ ଦି ଜଣ ଏବେ ନିଶ୍ଚିତ ହେଇକି ରହିପାରିବ।
ବାପା ଆଉ ଭାଇଙ୍କର ଫଟୋ ମୁଁ କବର୍ଡ଼ ଭିତରେ ରଖିଦେଇଛି। ମୁଁ ଜାଣିକି ସେ ଫଟୋ ସେଠି ରଖିଛି, କାରଣ କାହାର ନଜର ସେଥିରେ ପଡ଼ିବା କଥା ନୁହେଁ। ଆଉ ହଁ, ଯଦି ସେ ଆମର ଫେକ୍ ବାପାଙ୍କ ବିଷୟରେ ପଚାରନ୍ତି, ସେତେବେଳେ ଆମେ ତାଙ୍କୁ କ'ଣ କହିବା ମନେ ଅଛି ତ? ହଁ ଶିବା, ସେମାନେ ଆସିଗଲେ, ଚାଲ ଆମେ ଯାଇକି ତାଙ୍କୁ ରିସିଭ୍ କରିବା।
ତମେମାନେ ସେଠିକି ଯାଅ, ମୁଁ ଯିବିନି।
ମୁଁ ତୋତେ ସେମିତିରେ ବି ଯିବାକୁ କହିନଥାନ୍ତି, କାରଣ ମୁଁ ଚାହୁଁଛି ଆଲୋକ ମଙ୍ଗରାଜ ଗାଡ଼ିରୁ ଓହ୍ଲେଇବା ମାତ୍ରେ ତତେ ଦେଖିବା ପାଇଁ ବ୍ୟସ୍ତ ହେଇଯାଉ, ଆଉ ତାକୁ ବ୍ୟସ୍ତ ହେବାର ଦେଖି ମୋତେ ବହୁତ ମଜା ଆସିବ। ଶିବା ଚାଲ।
ଦିଦି କ'ଣ ତମ ବାହାଘର ପାଇଁ ପୂଜା କରିବାକୁ ଯାଇଛନ୍ତି କି? ମୁଁ ଭଗବାନଙ୍କୁ ଡାକୁଛି ଯେ ତମ ଦିଦିଙ୍କର ମାନସିକ ଜଲ୍ଦି ପୁରା ହେଇଯାଉ।
ଯଦି ଆଜିର ରୋଷେଇ ମାଙ୍କ ହାତର ରୋଷେଇ ପରି ଲାଗୁଛି ନା, ତାହେଲେ ମୋତେ ଆଉ ଚିନ୍ତା କରିବା ଦରକାର ନାହିଁ, କାରଣ ଏ ଡିଶ୍ ଖାଇବା ମାତ୍ରେ ଆଲୋକ ମଙ୍ଗରାଜ ମା ସାଙ୍ଗେ ସାଙ୍ଗେ ବାହାଘର ପାଇଁ ପ୍ରସ୍ତାବ ପକାଇଦେବେ।
ଏମାନେ ଏଡ଼େ ବଡ଼ ପ୍ରପର୍ଟି ରହୁଛନ୍ତି, ଘରଟା କି ସୁନ୍ଦର ଦେଖାଯାଉଛି କହିଲ। ଏଥିରୁ କିନ୍ତୁ ଏତିକି ଜଣା ପଡୁଛି ପଇସା ବାଲା ଲୋକ ଗୁଡ଼ା।
ମୁଁ କେବେ ବି ଭାବିନଥିଲି ଭୁବନେଶ୍ୱର ଭଳିଆ ଜାଗାରେ ଏମାନଙ୍କର ଏତେ ବଡ଼ ଘର ଅଛି।
ଏତିକି ବୁଝିଯାଅ ଯେ ଏମାନେ କେତେ ଭଲ ଲୋକ, କେତେ ପଇସା ସେମାନଙ୍କ ପାଖରେ ଅଛି, ହେଲେ ମନରେ ଟିକେ ଗର୍ବ ନାହିଁ।
ଆପଣ ଠିକ କହିଲେ ବାପା, ଏଥିରୁ ଜଣାଗଲା ଯେ ପିଲା ଦିଟା ପୁରା ଡାଉନ୍ ଟୁ ଅର୍ଥ। ସତରେ ବାପା, ଆଜିକାଲିକା ଦୁନିଆରେ ଏଇଭଳିଆ ପିଲା ମିଳିବା ବହୁତ କଷ୍ଟ। ଆଉ ଅଶୋକ ବାବୁ ବି ତାଙ୍କ ପିଲା ଦି ଜଣଙ୍କୁ ବହୁତ ଭଲ ଶିକ୍ଷା ଦେଇଛନ୍ତି। ଦେଖୁନାହାନ୍ତି ବାପା, ଏତେ ବଡ଼ ଘର ହେଲେ ପିଲା ଦିଟାଙ୍କ ମନରେ ଟିକେ ବି ଗର୍ବ ନାହିଁ, ପୁରା ଆମ ପିଲାଙ୍କ ଭଳିଆ।
ଆସନ୍ତୁ ଆସନ୍ତୁ, welcome to our home. ଆମେ ଆପଣମାନଙ୍କର ହିଁ ଅପେକ୍ଷାରେ ଥିଲୁ। ହ୍ୟାଲୋ, ଆପଣ ଭଲ ଅଛନ୍ତି ତ?
ହୁଁ, ଭଲ ଅଛି।